ଯେ ଯେଉଁ 24 ବର୍ଷର ସରକାରକୁ ସେ ପରିବର୍ତ୍ତନ କରିବେ, ଆମେ ଓଡ଼ିଶାର ସମସ୍ତ ବିକାଶର ଦାୟିତ୍ୱ ନେବୁ। ବିଭିନ୍ନ ଦଳର ବିଭିନ୍ନ ଚିନ୍ତାଧାରା ଅଛି, ଆମ ଦଳର ଚିନ୍ତାଧାରା ଅଛି। ଚତୁର୍ଥ ଆସନ ଆମେ ମଧ୍ୟ ପ୍ରାର୍ଥୀ ଦେବୁ, ସମସ୍ତେ ପ୍ରାର୍ଥୀ ଦେବେ। ଯେଉଁମାନେ ଦେଉଛନ୍ତି ଦିଅନ୍ତୁ, କାହାର କ'ଣ ଗଣିତ ଅଛି, ହିସାବ ଅଛି ଜଣାପଡ଼ିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ। ସେଇଟା ଦଳର ନିଷ୍ପତ୍ତି ହେବ, ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ହେବ। ନା ଯେତେବେଳେ ପ୍ରକାଶ ପାଇବ ଆପଣମାନେ ଜାଣିପାରିବେ। କିନ୍ତୁ ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଆମେ ଓଡ଼ିଶାବାସୀଙ୍କୁ ଭରସା ଦେଇଥିଲୁ ଯେ ଯେଉଁ 24 ବର୍ଷର ସରକାରକୁ ସେ ପରିବର୍ତ୍ତନ କରିବେ, ଆମେ ଓଡ଼ିଶାର ସମସ୍ତ ବିକାଶର ଦାୟିତ୍ୱ ନେବୁ। ମହାନଦୀ ଇସ୍ୟୁକୁ ସେମାନେ ଯେଉଁ ହିସାବରେ ଉଠେଇଥିଲେ ତାକୁ ସମାଧାନ କରିନଥିଲେ, ଗୋଟିଏ ମାତ୍ର ଚିଠି ଲେଖିକି ବସିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମହାନଦୀ ସମସ୍ୟାର ସମାଧାନ ହେବାକୁ ଯାଉଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରିଛନ୍ତି, ଆପଣ ଜାଣିଛନ୍ତି, ଏବଂ ଭୁବନେଶ୍ୱର ଦିଲ୍ଲୀ ଯାଇକି ମଧ୍ୟ ବସିଛନ୍ତି, ଟ୍ରିବ୍ୟୁନାଲ ସାଙ୍ଗେ ଆଲୋଚନା କରିଛନ୍ତି, ଓଡ଼ିଶାରୁ ପ୍ରତିନିଧି ଦଳ ଯାଇଛନ୍ତି। ଆଜି ଟ୍ରିବ୍ୟୁନାଲ ଓଡ଼ିଶା ଆସିକି ବିଭିନ୍ନ ବିଷୟକୁ ତନଖି କରୁଛନ୍ତି। ତେଣୁ ମହାନଦୀ ପ୍ରସଙ୍ଗ ସରକାରଙ୍କ ପାଖରେ ଅଛି, ସରକାର ତାକୁ ସମାଧାନ କରିବା ପାଇଁ ସହମତି ଭିତରେ ଲାଗିଛନ୍ତି। ଦାଦନ ଶ୍ରମିକ ଏବେ ଯିବା କମ୍ ହେଇଛି ଓଡ଼ିଶାରେ। ଆଗରୁ ବହୁତ ଲୋକ ଯାଉଥିଲେ, କାମ ପାଉନଥିଲେ, ଚାଷ କରିବା ପାଇଁ ବ୍ୟବସ୍ଥା ନଥିଲା, ଚାଷୀମାନେ ହତୋତ୍ସାହିତ ହେଇଯାଇଥିଲେ, ମହିଳାମାନେ ହତୋତ୍ସାହିତ ହେଇଥିଲେ ଗତ ସରକାରରେ। ତାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇକି ସେଇ ବର୍ଗଙ୍କ ପାଇଁ ବିଭିନ୍ନ କାମ କରିବା ଆରମ୍ଭ କରିଛନ୍ତି। ତେଣୁ କୌଣସି ଜାଗାରେ ବି କାହାର ମୃତ ହେଲା ତାକୁ ସସମ୍ମାନେ ଓଡ଼ିଶାକୁ ଫେରାଇବା ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି, ଯେଉଁଟା ବିଗତ ଦିନରେ ହେଇପାରୁନଥିଲା। ବି ଡାଲଖାଇ ବିଭାଗ, ମାନେ ଡାଲଖାଇର ସ୍କିମ୍ ଆସିଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଏଇଟା ସବୁଠୁ ବଡ଼ ଉପଯୋଗ ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।